କ'ଣ ଏମିତି ଚମତ୍କାର ମହମ୍ମଦ ମୋକିମ କରିଦେବେ?
ନିଆଁ ଲାଗିଯିବ ଓଡ଼ିଶାରେ। ମୁଁ ସେ ବିଷୟକୁ ଯିବାକୁ ଚାହୁଁନଥିଲି ଜମା, ଚାହୁଁ ବି ନାହିଁ ମଧ୍ୟ। ଠିକ୍ ଅଛି, ଏଇଥିପାଇଁ ଚାହୁଁନାହିଁ ଯେ ଜଣେ ପିସିସି ସଭାପତି ଅଛନ୍ତି, ଆମେ ତାଙ୍କ ନେତୃତ୍ୱରେ କାମ କରୁଛୁ। ମୁଁ ଗୋଟେ ଡିସିପ୍ଲିନ୍ ଲୋକ ଯେ ମୁଁ କ'ଣ କହିବାର ଥିବ କହିବି, ଯେଉଁଟା ଭୁଲ ହେଲା ମୁଁ କହିବି ନିଶ୍ଚିତ ରୂପେ, କିନ୍ତୁ ନେତୃତ୍ୱ ବିରୁଦ୍ଧରେ ମୁଁ କେବେ ଯାଇନାହିଁ, ଯିବା ପାଇଁ ଚାହୁଁନାହିଁ। ଠିକ୍ ଅଛି, କିନ୍ତୁ ଯେଉଁପରି ଭାବରେ କାର୍ଯ୍ୟକ୍ରମ ନେବା କଥା, ସେ ନେବା କାର୍ଯ୍ୟକ୍ରମରେ ଓଡ଼ିଶା ନିଆଁ ଲାଗିଥାନ୍ତା।
ଆପଣ ନିଆଁ ଲଗେଇ ପାରିବେ?
ନିଶ୍ଚିତ ରୂପେ ଲଗାଇଥାନ୍ତା ନିଆଁ।
ଆପଣ ପିସିସି ସଭାପତି ରେସ୍ରେ ଥିଲେ, ଆପଣଙ୍କୁ ନେଇକି ଚର୍ଚ୍ଚା ଜୋର ହେଉଥିଲା। ଶରତ ପଟ୍ଟନାୟକ ହେବା ପରେ ଆପଣଙ୍କ କୁଆଡ଼େ ମନ ଖରାପ ହେଲା। ଆପଣ କଂଗ୍ରେସ ବିରୋଧରେ ବିଦ୍ରୋହୀମାନଙ୍କୁ ଏକଜୁଟ କରୁଥିଲେ, କଂଗ୍ରେସକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଥିଲେ, ଏଭଳି ଅନେକ ଅଭିଯୋଗ କଂଗ୍ରେସର ନେତାମାନେ କରୁଛନ୍ତି। ଶରତ ପଟ୍ଟନାୟକ ନିଜେ ଖୁଦ୍ ବି କହୁଛନ୍ତି, ଯେଉଁମାନେ ବିଶୃଙ୍ଖଳିତ ରହିବେ ସେମାନେ ଦଳ ଭିତରେ ତାଙ୍କୁ ସ୍ଥାନ ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କ କଥାରେ କିଛି କମେଣ୍ଟ କରିବାକୁ ଚାହୁଁନି ଏଥିପାଇଁ କି ଯୁକ୍ତି କରିବା ବି ଚାହୁଁନାହିଁ। ଯେଉଁମାନେ ଏପରି ନେତୃତ୍ୱ ବସୁଛନ୍ତି ଭୁବନେଶ୍ୱରରେ, କଥା ହେଉଛନ୍ତି, ସେ ଭୁବନେଶ୍ୱରରେ କାହିଁ ବସୁଛନ୍ତି? ତାଙ୍କ କନଷ୍ଟିଚୁଏନ୍ସି ନେଇକି। ଯଦି ସେମାନେ ଖାଲି କେବଳ ଭୁବନେଶ୍ୱରରେ ବସି ଷ୍ଟେଟମେଣ୍ଟ ଦେବା ଜାଣିଛନ୍ତି, ତାଙ୍କର ଯଦି କନଷ୍ଟିଚୁଏନ୍ସି ଥିବ ଏବଂ ସେମାନେ ଇଲେକ୍ସନ୍ ଲଢ଼ିବାର ଥିବ କି ଲଢ଼ିଥିବେ, ତାଙ୍କୁ ସମୟ ନେବନି ଭୁବନେଶ୍ୱର ଆସି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ତାଙ୍କ ଗୋଡ଼ ତଳ ମାଟି ନାହିଁ, ତାଙ୍କର କାମ କିଛି ନାହିଁ। ସେମାନେ ଈର୍ଷାପରାୟଣ ହୁଅନ୍ତି। କିଏ ଟିକେ ମଜବୁତ ହେଲା ତାକୁ ପଛକୁ ଟାଣ। ତେଣୁ ଇଏ କିଛି ଲୋକ ଭୁବନେଶ୍ୱର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଭୁବନେଶ୍ୱରରେ ରହି ଏଇ କାମ କରୁଛନ୍ତି। ଆପଣ ତାଙ୍କୁ ପଚାରନ୍ତୁ, ଭୁବନେଶ୍ୱରରେ କାହିଁକି 67 ୱାର୍ଡ଼ରେ ଟିକେଟ୍ ଦିଆହେଲା ନାହିଁ? ଯେଉଁମାନେ ଦାୟିତ୍ୱରେ ଅଛନ୍ତି, 67ଟା ୱାର୍ଡ଼ରେ କାହିଁକି କାଉନସିଲ୍ ଟିକେଟ୍ ଦିଆହେଲା ନାହିଁ? କାହିଁ ତୁମର ଯେଉଁ କଂଗ୍ରେସ ଭବନ ଯେଉଁ ଏରିଆ ଅଞ୍ଚଳ ଅଛି, ସେଠି କାହିଁ କାଉନସିଲର ଠିଆ ହେଇପାରିଲା ନାହିଁ? ତ କଥା ହେଉଛି କ'ଣ, ଯେଉଁଟା ସ୍ପଷ୍ଟ କଥା, ଯଦି ଆମ ପରି କିଏ ଲୋକ ରଖିଲା, ଆମେ ହେଇଗଲୁ ବିଦ୍ରୋହୀ କି ଆମେ ହେଇଗଲୁ ବିଶୃଙ୍ଖଳିତ। କିନ୍ତୁ ଯିଏ ଚାପଲସି କରିବ, ସେ ଜି ହଜୁର କହିଥିବ, ସେ ଠିକ୍ ବାଟରେ ଥିବ। ଆମେ ସେଗୁଡ଼ା କରିବା ପାଇଁ ଆମେ ଠୋସ୍ ଲୋକଙ୍କ ପାଇଁ ଅଛୁ ଏବଂ ମଜବୁତ ହେଇକି ଅଛୁ।
ମୋତେ ଗୋଟେ ଫର୍ମୁଲା କୁହନ୍ତୁ।
କଂଗ୍ରେସକୁ ଆଣିବା ପାଇଁ ମୋତେ କହୁନାହାନ୍ତି, 19 ମସିହାରୁ ନେଇକି 2023 ମସିହା ହେଇଗଲା, କ'ଣ କାର୍ଯ୍ୟକ୍ରମ କଂଗ୍ରେସ ନେଇଛି ଅଭିଯାଏ? କ'ଣ ଆମେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆରମ୍ଭ କଲୁଣି? ଗୋଟେ ସରକାର ଚାଲିଛି, ଗୋଟେ ସଚିବ ବୁଲୁଛି ସାରା ଭାରତ ଓଡ଼ିଶା ଭାଷାରେ, କଂଗ୍ରେସ ବର୍ତ୍ତମାନ ଯାଇ କ'ଣ ଷ୍ଟେପ୍ ନେଲେଣି? କ'ଣ ଆମେ ଭୁବନେଶ୍ୱରରେ ଷ୍ଟେଟମେଣ୍ଟ ଦେଇଦେଲେ, ପ୍ରେସ୍ ମିଟ୍ କରିଦେଲେ ହେଇଯିବ? ପଲିଟିକାଲ ଆକ୍ସନ୍ କ'ଣ ନିଆହେଲାଣି? ଯଦି ଆମେ କେହି ୟାକୁ ପଚାର ପ୍ରଶ୍ନ କରିବୁ, ତାହେଲେ ଆମେ ଦୋଷୀ ହେଇଯିବୁ। ତେଣୁ ବର୍ତ୍ତମାନ ସମୟ ଆସିଛି ସମସ୍ତେ କଂଗ୍ରେସ ବାଲା ମିଶି, ଆମେ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛୁ, ସମସ୍ତଙ୍କର ଆବଶ୍ୟକତା ଅଛି। ଜଣେ କାହାକୁ ବି ଛାଡ଼ି ଆମେ ଆଗକୁ ଯାଇପାରିବୁ, ଯେଉଁଟାକୁ ଛାଡ଼ିବୁ ସେଇଟା ଆମର ମାଇନସ୍ ହେବ। ତେଣୁ ଯିଏ ନେତୃତ୍ୱ ନେଇଛନ୍ତି, ଯେଉଁ ନେଉଛନ୍ତି ନେତୃତ୍ୱ, ତାଙ୍କ ଆବଶ୍ୟକତା ଅଛି ସମସ୍ତେ ଆଲୋଚନା କରିବା ପାଇଁ। ଯଦି ମୁଁ କିଛି ଭୁଲ କରିଥାନ୍ତି, ଅନୁଭବ କରିଥିଲେ ପିସିସି ପ୍ରେସିଡେଣ୍ଟ ମୋତେ ଟେଲିଫୋନ୍ କଲେନି, ମୁଁ ଯାଇଥାଇ କଥା ହେଇଥାନ୍ତି ଯେ କାହିଁ ଏ ଜିନିଷଟା କରାହେଲା।
ଏବେ କାରଣ ଜାଣିଲେ ନା ନାହିଁ କାହିଁକି ଆପଣଙ୍କୁ
ମୁଁ ତ ଅବି ଯାଇ ଜାଣିପାରୁନି କାହିଁକି କରାହେଲାଣି। ମୁଁ ବିଶୃଙ୍ଖଳିତ ଆଚରଣ କ'ଣ କରିଛି ମୋତେ ଆଜି ପର୍ଯ୍ୟନ୍ତ କୁହାହେଇନି।
ରାଷ୍ଟ୍ରପତି ନିର୍ବାଚନ,
ରାଷ୍ଟ୍ରପତି ନିର୍ବାଚନ ତ ପୁରୁଣା କେସ୍ ହେଇଗଲାଣି।
ଆଉ ଜୟଦେବ ଭବନରେ ଆପଣଙ୍କର କାର୍ଯ୍ୟକ୍ରମ?
ଜୟଦେବ ଭବନ କାର୍ଯ୍ୟକ୍ରମ କଂଗ୍ରେସ ଭଲ ପାଇଁ କରାହେଇଥିଲା। ମୁଁ ତ ଗୋଟେ ସିଙ୍ଗଲ ୱାର୍ଡ କହିନି କଂଗ୍ରେସ ବିରୁଦ୍ଧରେ।
ଆଉ ସମସ୍ତଙ୍କୁ ଏକଜୁଟ କରିକି ଶରତ ପଟ୍ଟନାୟକ କଂଗ୍ରେସ ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି କରିବା।
ଜମା ବିଲକୁଲ। ଶରତ ପଟ୍ଟନାୟକ କଂଗ୍ରେସରେ ପିସିସି ସଭାପତି ହେବା ପୂର୍ବ ପର୍ଯ୍ୟନ୍ତ କିଛି ବ୍ୟକ୍ତି ଆମକୁ ପିସିସି ସଭାପତି କରିବା ପାଇଁ ଦିଲ୍ଲୀ ଯାଉଥିଲେ। ଯେଉଁଦିନ ଶରତ ପଟ୍ଟନାୟକ ପିସିସି ସଭାପତି ହେଇଗଲାଣି, ସେଦିନ ମୁଁ ଏଆଇସିସି ଅଫିସ୍ ଯାଇନି। ତାହେଲେ ଆପଣ କେମିତି କହିବେ ମୁଁ ଏକଜୁଟ କରିଛି ବୋଲି? ଦେନ୍ ଗୋଟେ ନୂଆ ସଭାପତି ଆସିଗଲେ, ଆମେ ତାଙ୍କୁ ଗ୍ରହଣ କଲୁ ଏବଂ କାମ ଆରମ୍ଭ କଲୁ। ମୋର କର୍ତ୍ତବ୍ୟ, ମୁଁ ଗୋଟେ ବ୍ୟକ୍ତି, ମୋତେ ଯେତିକି କାମ ଦିଆହେବ ମୁଁ ସେତିକି କାମ କରିବି। ମୋତେ କିଛି କାମ ଦିଆହେଲାନି, ମୁଁ କନଷ୍ଟିଚୁଏନ୍ସିରେ କାମ କରୁଛି ଏବଂ ମୁଁ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼େଇଲି। ଆମେ ମ୍ୟୁନିସିପାଲିଟି ନିର୍ବାଚନ 8ଟା କର୍ପୋରେଟର ଜିତିଲୁ। 68,000 ଉପରେ ଭୋଟ ପାଇଲା ଆମ ମେୟର, ସେକେଣ୍ଡ ପୋଜିସନ୍ ରହିଲା କ୍ୟାଣ୍ଡିଡେଟ୍। ଭୁବନେଶ୍ୱରରେ କେତେଟା କର୍ପୋରେଟର ଜିତିଛନ୍ତି?
ତାହେଲେ ମୁଖ୍ୟ ମୋତେ ଗୋଟେ ଫର୍ମୁଲା ଆପଣ କୁହନ୍ତୁ।
ବ୍ରହ୍ମପୁରରେ କେତେଟା କର୍ପୋରେଟର ଜିତିଛନ୍ତି?
ଆପଣ କହୁଛନ୍ତି ଆପଣଙ୍କ ହିସାବରେ ଯେ କଂଗ୍ରେସକୁ ଏମାନେ ଠିକ୍ସେ ଚଳେଇ ପାରୁନାହାନ୍ତି, ଯେଉଁଥିପାଇଁ କଂଗ୍ରେସ ନବୀନ ପଟ୍ଟନାୟକ ସରକାରକୁ ସାମ୍ନା କରିପାରୁନାହିଁ ଏବଂ ଯେଉଁଥିପାଇଁ ବିଭିନ୍ନ ଉପନିର୍ବାଚନରେ କଂଗ୍ରେସ 2000, 3000, 2500 ଭୋଟରେ ଅମାନତ ହରଉଛି। ମୋତେ ଗୋଟିଏ ଫର୍ମୁଲା ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ସାରା ଓଡ଼ିଶା ଦେଖୁଛି। ଯଦି ମହମ୍ମଦ ମୁକିମକୁ ପିସିସି ସଭାପତି କରିଦିଆଯାଏ, ରାହୁଲ ଗାନ୍ଧୀ ନିଲମ୍ବନ ଉଠେଇକି ଯଦି ଆପଣଙ୍କୁ ପିସିସି ସଭାପତିର ଦାୟିତ୍ୱ ଦିଅନ୍ତି, କ'ଣ ଏମିତି ଚମତ୍କାର ମହମ୍ମଦ ମୋକିମ କରିଦେବେ?
ନିଆଁ ଲାଗିଯିବ ଓଡ଼ିଶାରେ। ମୁଁ ସେ ବିଷୟକୁ ଯିବାକୁ ଚାହୁଁନଥିଲି ଜମା, ଚାହୁଁ ବି ନାହିଁ ମଧ୍ୟ। ଠିକ୍ ଅଛି, ଏଇଥିପାଇଁ ଚାହୁଁନାହିଁ ଯେ ଜଣେ ପିସିସି ସଭାପତି ଅଛନ୍ତି, ଆମେ ତାଙ୍କ ନେତୃତ୍ୱରେ କାମ କରୁଛୁ। ମୁଁ ଗୋଟେ ଡିସିପ୍ଲିନ୍ ଲୋକ ଯେ ମୁଁ କ'ଣ କହିବାର ଥିବ କହିବି, ଯେଉଁଟା ଭୁଲ ହେଲା ମୁଁ କହିବି ନିଶ୍ଚିତ ରୂପେ, କିନ୍ତୁ ନେତୃତ୍ୱ ବିରୁଦ୍ଧରେ ମୁଁ କେବେ ଯାଇନାହିଁ, ଯିବା ପାଇଁ ଚାହୁଁନାହିଁ। ଠିକ୍ ଅଛି, କିନ୍ତୁ ଯେଉଁପରି ଭାବରେ କାର୍ଯ୍ୟକ୍ରମ ନେବା କଥା, ସେ ନେବା କାର୍ଯ୍ୟକ୍ରମରେ ଓଡ଼ିଶା ନିଆଁ ଲାଗିଥାନ୍ତା।
ଆପଣ ନିଆଁ ଲଗେଇ ପାରିବେ?
ନିଶ୍ଚିତ ରୂପେ ଲଗାଇଥାନ୍ତା ନିଆଁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରୁଛି, ବିଜୁ ଜନତା ଦଳର ସରକାର କୋଉ ଭଳି ଭାବେ ବିଭିନ୍ନ ରାଜନୈତିକ ଦଳ ନେତା ଏବଂ ଭିତରେ ଆକ୍ରୋଶ ରଖୁଛି, ଏସବୁ ବାଦ ଆପଣ ଭାବୁଛନ୍ତି ନିଆଁ ଲଗେଇ ପାରିବା ସମ୍ଭବ?
ଦେଖନ୍ତୁ, ଆପଣ ଯଦି ଚିନ୍ତା କରିବେ ଆଗକୁ ଯାଇପାରିବେ ନାହିଁ। ଠିକ୍, ଯଦି ଚିନ୍ତା ନ କରିବେ ଆଗକୁ ଯାଇପାରିବେ। ଆପଣ ଗୋଲ୍ ଫିଟ୍ ସେଟ୍ ହେଇଛି, ସେ ଗୋଲ୍କୁ ଆଚିଭ୍ କରିବାର ଅଛି। ରାସ୍ତାରେ ଯାହା ଆସିବ ତାର ମଳି ମାଠିକି ଆପଣ ଆଗକୁ ଯିବାକୁ ପଡ଼ିବ। ଯଦି ଆପଣ ସେଇଟା ଚିନ୍ତା କରିବେ ଯେ ମୋତେ ବିଜୁ ଜନତା ଦଳ କ'ଣ କରିବ, ମୋତେ କଂଗ୍ରେସ କ'ଣ କରିବ, ମୋତେ ବିଜେପି କ'ଣ କରିବ, ତାହେଲେ ଆପଣ କୌଣସି କାର୍ଯ୍ୟକ୍ରମ, ରାଜନୀତିକ କାର୍ଯ୍ୟକ୍ରମ ନେଇପାରିବେ ନାହିଁ। ଯଦି ସେ ଚିନ୍ତାଧାରା ଥିବ ତାହେଲେ ଲିଡରସିପ୍ ନେବା ଉଚିତ ନୁହଁ। ଆଉ ଲିଡରସିପ୍ ନେଇକି ଯଦି ସେ ଚିନ୍ତାଧାରା ଆପଣଙ୍କୁ ଥିବ ତାହେଲେ ଇନଜଷ୍ଟିସ୍ କରିବେ ପାର୍ଟି ପାଇଁ। ଲକ୍ଷ ଲକ୍ଷ କର୍ମୀ ଆପଣଙ୍କୁ ଅନେଇଛନ୍ତି, ଆପଣ ନେତୃତ୍ୱ ନେଉଛନ୍ତି, ଆପଣ ଜଷ୍ଟିସ୍ ଦେଇପାରୁନାହାନ୍ତି। ତେଣୁ ଦୁଇଟା ଜିନିଷ ଏକା ସାଙ୍ଗେ ଚାଲିପାରିବ ନାହିଁ। ତେଣୁ ଯଦି କଫନ ବାନ୍ଧିବେ ମୁଣ୍ଡରେ ତ କଫନ ବାନ୍ଧିକି ବାହାରିବେ ଆପଣ।